ମଣିଷର ପ୍ରକୃତ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ହେଉଛୁ ଭାରତୀୟ। ଭାରତ ମାତା ରକ୍ତ ଆମ ସମସ୍ତଙ୍କ ଦେହରେ ପ୍ରବାହିତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ମାଟି ପାଇଁ, ମାଟି ମାର ସମ୍ମାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଟିକେ ଶାନ୍ତିରେ ଜୀବନ ଯାପନ କରୁଛୁ, ଆଉ ଯେଉଁମାନେ ଆମକୁ ଶାନ୍ତିରେ ଜୀବନ ଯାପନ ଦେବାକୁ ଯାଇ ସୀମାନ୍ତର ଘାଟିରେ ନିଜ ଜୀବନକୁ ଦେଇ ଦେଉଛନ୍ତି, ବିଶେଷ କରି ଅନୁରୋଧ କରିବି, ଏହି ମାଟିର ବୀର ଯବାନମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇ ଟିକେ ସମ୍ମାନ ଜଣାନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ସେଦିନ ଥାଏ ଫେବୃଆରୀ 14 ତାରିଖ, ଭାଲେଣ୍ଟାଇନ୍ ଡେ। ଭାରତ ପାଇଁ ଥିଲା ଏକ ପ୍ରେମର ଦିବସ। ଏମିତି ଏକ ଖୁସିର ମୁହୂର୍ତ୍ତରେ ଭାରତ ଫାଟି ପଡୁଥିଲା ବେଳେ କିନ୍ତୁ ଭାରତ ପାଇଁ ଆସିଥିଲା ଏକ ଦୁଃଖଦ ଘଟଣା। ଭାରତର ଚିରଶତ୍ରୁ ପାକିସ୍ତାନ ଦ୍ୱାରା କାୟ ବିସ୍ତାର କରିଥିବା ଆତଙ୍କବାଦୀ ସଂଗଠନର ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଜହରର ନିର୍ଦ୍ଦେଶରେ ଭାରତର 44 ଜଣ ଯବାନ ଏକ ବିସ୍ଫୋରଣରେ ଶହୀଦ ହେଇଯାଇଥିଲେ। ଏମିତି ଏକ ଦୁଃଖଦ ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଥିଲା ବେଳେ କିନ୍ତୁ ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ସବୁବେଳେ ପ୍ରୋତ୍ସାହନ ଯୋଗାଇ ଆସିଛି। ହେ ମୂର୍ଖ ପାକିସ୍ତାନ, ତୋର ମନେ ରଖିବା ଉଚିତ, କାଶ୍ମୀର ଭାରତର ଥିଲା, ଭାରତର ଅଛି ଆଉ ଭାରତରେ ରହିଥିବ ମଧ୍ୟ। ଯଦି ତମେ କାଶ୍ମୀର ଉପରେ ଅଧିକାର ଜାହିର କରିବାକୁ ଚେଷ୍ଟା କରିବ, ତାହେଲେ ପାକିସ୍ତାନର ହୃତ୍ପିଣ୍ଡ ଲାଉଡ ଉପରେ ଭାରତୀୟମାନେ ତିରଙ୍ଗା ପତାକା ଉଡ଼େଇ ଦେବେ ଆଉ ଏକ ସ୍ୱର ଚିତ୍କାର କରି କହିବେ, "ଭାରତ ମାତା କି, ଭାରତ ମାତା କି, भारत माता की!" जलते हुए दिए को परवाने क्या बुझाएंगे? जलते हुए दिए को परवाने क्या बुझाएंगे? जो मर्दों को जला नहीं पाते तो जिंदे को क्या जलाएंगे? याद रखना पाकिस्तान, हमारा हिंदुस्तान जिंदाबाद था, जिंदाबाद है, जिंदाबाद रहेगा। हिंदुस्तान जिंदाबाद। जी हाँ मेरे प्यारे दोस्तों, दिल लगाकर हमने बुरा काम किया तो मर्द।